Of our state?
Odisha.
Odisha's capital?
Bhubaneswar.
India's capital?
New Delhi.
Capital of Bihar?
Patna.
Capital of Chhattisgarh?
Raipur.
Animal?
Tiger.
Fastest animal?
Cheetah.
Heaviest animal?
Heaviest animal, and bison. Bison.
Okay. National fruit?
Mango.
National flower?
National flower, lotus.
National flag?
National flag, Tiranga.
Okay. National river?
Ganga.
National tree?
Boy.
National game?
Tree.
Okay. Can you say some opposite words?
No.
You can able to say opposite words?
Ha.
Yes. Young?
Old.
New?
My name is John Mohanty. I feel proud of happy because I got my IBR in the India Book of Records. My eyes are bright. I am my mama delight.
Your papa rhymes କହିଦେଲୁ ଟିକେ, papa rhymes.
My papa is a man who big and strong, who tells me stories short and long. We play together every day. I love my papa more than I can say.
Mother, mother.
And honey. I sit in the lap like a little bunny.
Preparation ଆଜ୍ଞା, ସିଏ 3.5 ବର୍ଷ ପର୍ଯ୍ୟନ୍ତ ତ କିଛି ଏମିତି ପଢ଼ାପଢ଼ି ବିଶେଷ ଭାବରେ କରି, ମାନେ କଥା ଭଲ କହିପାରୁନଥିଲା। କିନ୍ତୁ ଯେବେ ସେ ଟିକେ କଥା କହି ଜାଣିବା ଆରମ୍ଭ କଲା, ସେତେବେଳେ ସବୁ ଜିନିଷର ସେ ସ୍ପେଲିଂଟାକୁ ବହୁତ ଜଲ୍ଦି ଜଲ୍ଦି କ୍ୟାଚ୍ କରେ ଆଉ ଲେଖିପାରିବ। ତାର ଆବିଲିଟି ଅଛି ସ୍ପେଲିଂ ଆଉ ଲେଖିବାଟା ଇଂଲିଶ। ଆଉ ଇଂଲିଶରେ ତାର ଟିକେ ବେଶୀ ରୁଚି ଅଛି, ଯେଉଁଥିପାଇଁ ଆମେ ଜାଣିଲୁ ଯେ ଏମିତି ଇଂଲିଶରେ ଅଛି ବୋଲି। ତାର ଆଗରୁ ଆମେ ତାକୁ ପ୍ରିପାରେସନ୍ କଲୁ। ତାପରେ ଦେଖିଲୁ ଏମିତି କିଛି ଯଦି ଅଛି କି ଆମ ଦେଶରେ, ଯେଉଁଥିରେ କି କିଛି ତା ଦ୍ୱାରା କିଛି କରିହେବ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଇଣ୍ଡିଆନ୍ ବୁକ୍ ରେକର୍ଡ଼ରେ ଏମିତି ଛୋଟ ପିଲାମାନେ ହେଉ କି ଯାହା ବି ହେଉ, ତାଙ୍କର କିଛି ଯଦି କିଛି ଭିନ୍ନ ଭାବରେ ଭଲ ଭାବରେ କରିବେ, ତାହେଲେ ତାର କିଛି ଅଛି। ସେଇଆ ଭାବି ଆମେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଯେମିତି ପ୍ରଥମ ତାଙ୍କ ଟ୍ରାଏଲ୍ ହୁଏ ଆପ୍ଲାଏ ଫର୍ମ ପରେ, ତାପରେ ତାଙ୍କୁ ଏଭିଡେନ୍ସ ଦେବାକୁ ପଡ଼େ। ଏଭିଡେନ୍ସ ଦେଲା ପରେ ତାଙ୍କର ଯେଉଁ ଜୁରିମାନେ ଲାଷ୍ଟ ଫାଇନାଲି ତାକୁ ଆକ୍ସେପ୍ଟ କଲେ ଆମ ଆପ୍ଲିକେସନ୍, ଆଉ ଜେନ୍ୟୁନ୍ ବୋଲି ସେମାନେ ଭାବିକି ଆଉ ସେମାନେ ମେଡ଼ାଲ ସହିତ ପୁରସ୍କାର ମଧ୍ୟ ପ୍ରଦାନ କଲେ। ଆଜ୍ଞା, ଖୁସି ତ ବହୁତ। ଖାଲି ମୁଁ ଖୁସି ନୁହଁ, ଆମ ଅଞ୍ଚଳବାସୀ ହେଉ, ଯାଜପୁର ହେଉ, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସବୁ ଲୋକ, ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସମ୍ପର୍କୀୟ ସମସ୍ତେ ଖୁସି ଆଉ ସମସ୍ତେ ତା ପାଇଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ଆଶା ଆଜ୍ଞା ତ ବହୁତ କିଛି ଆଶା, ଯାହା ଭଗବାନଙ୍କର ଇଚ୍ଛା ହେବ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଆମ ତାର ଚଲାପଥ ନିଶ୍ଚୟ ଭାବରେ ସୁଗମ ହେବ। ତେଣୁକରି ଆଶା ତ ବହୁତ ବଡ଼ ବଡ଼ ମଣିଷ କରେ। ସେ ଯାହା ବି କରୁ ତା ଜୀବନରେ କରିବ, ଆମେ ତାକୁ ନିଶ୍ଚୟ ଭାବରେ ବାପା ମା ହିସାବରେ, ପରିବାର ହିସାବରେ ଆମେ ତାକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବୁ।
ଆଜ୍ଞା, ମୁଁ ତ ପ୍ରଥମେ କହିବି ଯେ ଭଗବାନଙ୍କର କୃପାରୁ ଏସବୁ ସମ୍ଭବ ହେଇପାରିଛି, ଆଉ ତାର ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ଆଉ ଆଗ୍ରହ ଯେ ପଢ଼ା ପ୍ରତି ଆଉ ମନ ରଖିବାର ଶକ୍ତି ଯେଉଁଟା ତାର, ସେଇ ଜିନିଷଟା ତାର ଅଧିକା ଥିଲା, ଯେଉଁଥିପାଇଁ ମୋତେ ବି ତା ଆଡ଼କୁ ଆହୁରି ଆଟ୍ରାକ୍ଟ କଲା ଯେ ହଁ, ତାକୁ ମୁଁ ସମୟ ଦେବି। ଆଉ ସିଏ ବି ବହୁତ ଶୀଘ୍ର କ୍ୟାଚ୍ କରୁଥିଲା ଜିନିଷଟାକୁ, ଆଉ ସେପାଇଁ ତ ଆମକୁ ବହୁତ ବି ଖୁସି ଲାଗିଲା। ପ୍ରଥମେ ତ ସେ କଥା କହିପାରୁନଥିଲା ନା, ଯେତେବେଳେ ମୁଁ ତାଠୁ ସେ ଜିନିଷଟା ଦେଖିଲି ଆଉ ତାର ଆଗ୍ରହ ଦେଖିଲି, ମୋତେ ବହୁତ ଖୁସି ଆଉ ଆନନ୍ଦ ଅନୁଭବ ହେଲା। ଏମିତି ଧୀରେ ଧୀରେ ଯେତେବେଳେ ତାର ଲେଖିବାର ସ୍ପିଡ଼ ବଢ଼ିଲା ଆଉ ହ୍ୟାଣ୍ଡରାଇଟିଂଟା ବହୁତ ହି ସୁନ୍ଦର, ଯେଉଁଟାକି ଆଜି ବୟସରେ ତାଠୁ ଆଶା କରି ହେବ ନାହିଁ, ତ ସେ ଜିନିଷ ଦେଖିଲା ପରେ ମୋତେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ କଥା ମୋ ମୁଣ୍ଡକୁ ଆସିଲା, ଆଉ ଯେଉଁଟାକି ମୁଁ ତାପରେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କଲି। ତାପରେ ସେମାନେ ନେକ୍ସଟ ପୁଅର ଇଣ୍ଟରଭ୍ୟୁ ନେବାକୁ ଚାହିଁଲେ, କିନ୍ତୁ ଆଗେ କହିଲେ କି ସେମାନେ ଆପଣଙ୍କର ଭିଡ଼ିଓ, ପୁଅର ଯାହା ବି ସିଏ ଆପଣ ପଠେଇଛନ୍ତି ଡକୁମେଣ୍ଟ, ତାର ଭିଡ଼ିଓ କରିକି ପଠାନ୍ତୁ। ତ ମୁଁ ଭିଡ଼ିଓ କରିକି ତାପରେ ପଠାଗଲା, କିନ୍ତୁ ତାର ସେଇ ଭିଡ଼ିଓରେ ହିଁ ସେମାନେ ପୁରା 100% ସାଟିସ୍ଫାଏ ହେଇଗଲେ, ଯେଉଁଥିପାଇଁ ଆଉ ତାର ପୁଣି ନେକ୍ସଟ ଇଣ୍ଟରଭ୍ୟୁ ଯେଉଁ ନେଇଥାନ୍ତେ, ସେମାନେ ଆଉ ଚାହିଁଲେନି। ଖୁସି ଆଜ୍ଞା, ସେଇଟା ଆଉ ତ ଭାଷାରେ ଆମେ ପ୍ରକାଶ କରିପାରିବୁନି, କିନ୍ତୁ ଭଗବାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ଭଗବାନଙ୍କର କୃପାରୁ ଆମ ପାଖରେ ଏମିତି ଏକ ସୁନ୍ଦର ଆଉ ଦେବାଂଶୀ ଛୁଆଟିଏ ଜନ୍ମ ଲାଭ କରିଛି। ଆମ ବାପା ମା' ହିସାବରେ ବହୁତ ହି ଖୁସି ଅଛୁ। 3 ବର୍ଷ ପର୍ଯ୍ୟନ୍ତ ସେ କଥା କହିନଥିଲା।
ତାପରେ ଧୀରେ ଧୀରେ ମୁଁ ତାକୁ କଥା କହିବା ଏମିତି ବହୁତ ହି ଛୋଟ, ଯେମିତି ଆମେ ଚଢ଼େଇ ଛୁଆକୁ ଯେମିତି କଥା କୁହନ୍ତି, ଆମେ ସେମିତି ମୋ ଛୁଆକୁ ମୁଁ କଥା ଶିଖେଇଥିଲି। ଅ କହ, ଏ କହ, ଗୋଟେ ଗୋଟେ ଲେଟର୍ ତାକୁ ପ୍ରଥମେ ଶିଖେଇଥିଲି। ବହୁତ ହି ଦୁଃଖ ଥିଲା, ମାନେ ସେତେବେଳେ ଆମେ ଆଶା କରିନଥିଲୁ ମୋ ଛୁଆ ପୁଣି ଦିନେ କଥା କହିବ ଆଉ ଆଜି ଆମକୁ ପୁରା ଭାରତରେ କି ପୁରା ଓଡ଼ିଶାରେ, ପୁରା ବିଶ୍ୱରେ ପରିଚୟ ଦେଇପାରିବ। ସେ କଥା ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। କିନ୍ତୁ ଭଗବାନଙ୍କର ସେ ଅସୀମ କୃପାର ଫଳସ୍ୱରୂପ ଆଜି ସେତେବେଳେ ତାକୁ ABCD ମୁଁ ଶିଖେଇଲି। ଆଉ ABCD ଶିଖେଇବା ବେଳେ ଗୋଟେ ଜିନିଷ ଆମକୁ ଛୁଆଙ୍କୁ କ'ଣ ଶିଖେଇବାକୁ ପଡ଼େ ନା, ଏ ଫର୍ ଆପଲ୍। ଦେନ୍ ସିଏ ସେତେବେଳେ କିନ୍ତୁ ଯେଉଁଟା ଆପଲ୍ ଲେଖା ହେଇଛି ବୁକ୍ରେ, ସିଏ ଇମିଡ଼ିଏଟ୍ ଲେଖିବା ଷ୍ଟାର୍ଟ କଲା। ଆଉ ସେଇ ଜିନିଷଟା ତାର ଧୀରେ ଧୀରେ ବହୁତ ସ୍ପିଡ଼ ବି ହେଲା ଆଉ ବହୁତ ଶୀଘ୍ର ମନେ ରଖିଲା। ସେଇଥିରୁ ମୋତେ ଇନ୍ସପାୟାର ହେଲି ଯେ ମୁଁ କେମିତି ତାକୁ ଆଗକୁ ବଢ଼େଇବି। ଆଉ ମୁଁ ତାକୁ ପୁରା ଟାଇମ୍ ବି ଦେଉଥିଲି। ଗୋଟେ ଛୁଆକୁ ତାକୁ ସମୟ ଦେବାକୁ ପଡ଼େ, ପରିବାରରେ ଯିଏ ବି ହଉ, ବାପା ମା, ପରିବାର କେହି ବି। ତ ତାର ଆଗ୍ରହ ଦେଖି ମୋର ବି ବହୁତ ଆଗ୍ରହ ହେଇଥିଲା ତାକୁ ସମୟ ଦେବା ପାଇଁ, ତାକୁ ବହୁତ କିଛି ପଢ଼େଇବା ପାଇଁ। ତ ତାପରେ ସିଏ ତାର ଆଗ୍ରହ ଆଉ ତାର ସ୍ମରଣ ଶକ୍ତି, ଏ ଜିନିଷରୁ ଆମେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ। ତ ମୋତେ ଷ୍ଟାର୍ଟିଂଟା ବହୁତ ପରିଶ୍ରମ କରିବାକୁ ପଡ଼ିଲା ତାକୁ ଶିଖେଇବା ପାଇଁ, କଥା କହିବା ଶିଖେଇବା ପାଇଁ। କିନ୍ତୁ ଯେତେବେଳେ ସେ ଲେଖା ଷ୍ଟାର୍ଟ କଲା, ଆକ୍ଚୁଆଲି ସେତେବେଳେ ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥିଲା। ସେ ବହୁତ ଜିନିଷକୁ ଶୀଘ୍ର କ୍ୟାଚ୍ କରିନିଏ। ଗୋଟେ ଦୁଇଥର କହିଥିବେ ଆପଣ, ସେଟାକୁ ସେ ମନେ ରଖିନିଏ, ଯେଉଁଟାକି ଆଉ ମୋତେ ଆଉ ତାକୁ ରିପିଟ୍ କରାଇବା, ଘୋଷେଇବା, ଛୁଆଙ୍କ ସହିତ ବାରମ୍ବାର ସେଇ ଜିନିଷଟାକୁ ପ୍ରମ୍ପଟିଂ କରିବା, ସେଇ ଜିନିଷଟା ମୋତେ ପଡ଼ିନଥିଲା। ଖୁସି ତ ସେଇଟା ଆଉ ଆମ ପାଖରେ ଆଉ ଭାଷା ହିଁ ନାହିଁ। ବହୁତ ଖୁସି, ବହୁତ ଆନନ୍ଦ। ଆମେ ନୁହଁ, ଆମ ପରିବାର, ଆମ ସମସ୍ତ ଅଞ୍ଚଳବାସୀ, ପୁରା ଯାଜପୁରର ବି ଦଶରଥପୁର ବ୍ଲକର ଲୋକେ ସମସ୍ତେ ବହୁତ ଖୁସି ଆଉ ଆନନ୍ଦ, ଗର୍ବିତ ମଧ୍ୟ।